ଉତ୍କଳର ପରିଚୟ ଜଗନ୍ନାଥ। ଜଗନ୍ନାଥ ସଂସ୍କୃତି, କଳା, ଭାସ୍କର୍ଯ୍ୟ, ମହିମା ସାରା ବିଶ୍ୱରେ ଅନନ୍ୟ। ପ୍ରତ୍ୟେକ ଉତ୍କଳୀୟଙ୍କ ପ୍ରାଣ, ହୃଦୟ, ଚେତନାରେ ଜଗନ୍ନାଥ, ଯାହାଙ୍କୁ ନେଇ ସବୁ ଓଡ଼ିଆ ଗର୍ବିତ। ପ୍ରତ୍ୟେକ ହିନ୍ଦୁଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ। ଚାରିଧାମ ମଧ୍ୟରୁ ପୁରୀ ଜଗନ୍ନାଥ ଧାମ ଅନ୍ୟତମ, ଯେଉଁଠାକୁ କବୀର, ଚୈତନ୍ୟଙ୍କ ଭଳି ସାଧୁସନ୍ଥଙ୍କ ପାଦ ପଡ଼ିଛି। ହଜାରେ ବର୍ଷରୁ ଉର୍ଦ୍ଧ୍ୱ ଏହି ପୁରାତନ ଐତିହ୍ୟ ସମ୍ପନ୍ନ ମନ୍ଦିର। ଏହାର ସୁରକ୍ଷା ପ୍ରତ୍ୟେକ ହିନ୍ଦୁଙ୍କର ଦାୟିତ୍ୱ। ରାଜ୍ୟ ସରକାର ଜଗନ୍ନାଥ ମନ୍ଦିରକୁ ସାରା ବିଶ୍ୱରେ ସାଂସ୍କୃତିକ ପୃଷ୍ଠଭୂମିରେ ପରିଣତ କରିବା ପାଇଁ ଏହାର ଉନ୍ନତିକରଣ କରୁଛନ୍ତି। ପାରିପାର୍ଶ୍ୱିକ ଉନ୍ନତିକରଣକୁ ନେଇ ମନ୍ଦିର ଚାରିପାଖରେ ବଡ଼ ବଡ଼ ଭାଇବ୍ରେଟର, ଏକ୍ସାଭେସନ ମେସିନ୍, ଜେସିବି ଲଗାଇ ଖୋଳି ଚାଲିଛନ୍ତି। ଆର୍କିଓଲୋଜିକାଲ ସୋସାଇଟି ଅଫ୍ ଇଣ୍ଡିଆ ଏବଂ ଆତ୍ମାର ଗାଇଡଲାଇନକୁ ନେଇ ମନ୍ଦିରଠାରୁ 75 ମିଟର ଦୂରରେ ଆବଶ୍ୟକ ଅନୁଯାୟୀ ଖନନ କରିବା କଥା। କିନ୍ତୁ ଗାଇଡଲାଇନ ନ ମାନି ରାଜ୍ୟ ସରକାର ବେଆଇନ ଭାବରେ ଖନନ କରୁଥିବା ଯୋଗୁଁ ମନ୍ଦିର ଉପରେ ପ୍ରଭାବ ପଡୁଛି। ମନ୍ଦିର ଫାଟିଲା ଭଳି ଦେଖାଗଲାଣି, ଯାହାକି ବହୁ ପୁରାତନ ଜଗନ୍ନାଥ ମନ୍ଦିରକୁ ବିପଦ ଓ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହାର ସୁରକ୍ଷା ପାଇଁ ସରକାରଙ୍କୁ ସଚେତନ ଓ ସତର୍କ କରିବା ପାଇଁ ହିନ୍ଦୁ ଜାଗରଣ ମଞ୍ଚ ରାଇରଙ୍ଗପୁର ଶାଖା ତରଫରୁ ବହୁ ସଂଖ୍ୟାରେ ସଦସ୍ୟମାନେ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରତିବାଦ କରିଥିଲେ। ହିନ୍ଦୁ ଜାଗରଣ ମଞ୍ଚ ମନ୍ଦିରର ଉନ୍ନତିକରଣକୁ ବିରୋଧ କରେ ନାହିଁ, ମନ୍ଦିରର ବିକାଶ ନାମରେ ଧ୍ୱଂସକୁ ବରଦାସ୍ତ କରିବ ନାହିଁ ବୋଲି ନେତୃବୃନ୍ଦ ବକ୍ତବ୍ୟରେ କହିଥିଲେ। ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମନ୍ଦିରର ସୁରକ୍ଷାକୁ ନେଇ ତୁରନ୍ତ ହସ୍ତକ୍ଷେପ କରିବା ପାଇଁ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ହିନ୍ଦୁ ଜାଗରଣ ମଞ୍ଚ ମୟୂରଭଞ୍ଜ ଜିଲ୍ଲା ସଂଯୋଜକ ଜ୍ୟୋତିରଞ୍ଜନ ବାରିକ ନେତୃତ୍ୱ ନେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ରାଜ୍ୟ ପ୍ରାନ୍ତ ସଂଯୋଜକ ପ୍ରଦ୍ୟୁମ୍ନ ଦିଗାର, ବରିଷ୍ଠ ସଦସ୍ୟ ନିଗମାନନ୍ଦ ପଟ୍ଟନାୟକଙ୍କ ସହ ସଂଯୋଜକ ସପନ କାଳନ୍ଦୀ, ସହ ସଂଯୋଜକ ଭୀମସେନ ପାତ୍ର, ନିଗମାନନ୍ଦ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ମନ୍ଦିର ସୁରକ୍ଷା ନେଇ ସାଧାରଣ ଲୋକଙ୍କୁ ସଚେତନ କରାଇଥିଲେ। ସମସ୍ତେ ମନ୍ଦିର ସୁରକ୍ଷା ନେଇ ଆଗେଇ ଆସିବାକୁ ନିବେଦନ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।